ନମସ୍କାର। ଯେ ବିର୍ସା ମୁଣ୍ଡାଙ୍କର ଜନ୍ମବାର୍ଷିକ ବଡ଼ ଧୁମଧାମରେ ପାଳନ ହୋଇଯାଇଛି ଏବଂ ଗୌରବର କଥା, ଆମ ଓଡ଼ିଶାରୁ ଜଣେ ସାନ୍ତାଳୀ କମ୍ୟୁନିଟିରୁ ଜଣେ ଯାଇଥିଲେ ସେ ପାର୍ଲାମେଣ୍ଟ ହାଉସ୍କୁ। ମାତ୍ର ଓଡ଼ିଶାରେ ଯେତେବେଳେ କିଛି ଆଦିବାସୀ ଲୋକଙ୍କୁ, ଗଣତି ଆଦିବାସୀ ଲୋକଙ୍କୁ ଡକାଯାଇଥିଲା, କଳାକାର ଡକାଯାଇଥିଲା, ତା ଭିତରୁ ଓଡ଼ିଶାରୁ ମଧ୍ୟ ଜଣେ ଚର୍ଚ୍ଚିତ ଯୁବକ ମଧ୍ୟ ସେଠିକି ଆଗକୁ ଯାଇଥିଲେ। ଆସନ୍ତୁ ଶୁଣିବା ତାଙ୍କ ପାଖରୁ କିଛି ମନର କଥା। ସେ ହେଉଛନ୍ତି ସେଇ ସୁନାକାର ଭାଇ, ସୁନାକର ବେଶ୍ରା। ତାଙ୍କୁ ଆମେ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଯେତେବେଳେ ଆପଣ ଦିଲ୍ଲୀକୁ ଗଲେ, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହେଇଥିଲା?
ଯେହେତୁ ସେଇ ଦିବସ ପାଳନ ପାଇଁ ଆମର ପ୍ରଧାନମନ୍ତ୍ରୀକୁ welcome କରିବା ପାଇଁ, ସ୍ୱାଗତ ଜଣାଇବା ପାଇଁ ଆମକୁ ଡକା ହେଇଥିଲା। ଆମ ଓଡ଼ିଶାରୁ ମୁଁ ଯାଇଥିଲି, ସାନ୍ତାଳୀ ଆଦିବାସୀରୁ, ଆଉ ନାଗାଲ୍ୟାଣ୍ଡରୁ ଆସିଥିଲେ, ମଣିପୁରରୁ ଆସିଥିଲେ, ଆସାମରୁ ଆସିଥିଲେ, ହିମାଚଳ ପ୍ରଦେଶରୁ ଆସିଥିଲେ, ଆଉ ମଧ୍ୟପ୍ରଦେଶ, ଛତିଶଗଡ଼, ସବୁ ରାଜ୍ୟରୁ ଜଣେ ଜଣେ କଳାକାରକୁ ଡକା ହେଇଥିଲା। ଯେତେବେଳେ ଆମେ କଳା ପ୍ରଦର୍ଶନ କରିବୁ, ମିଶେଇକି କରୁଥିଲୁ, ହେଲେ କଷ୍ଟ ହେଲେ ବି ଆମେ ଚେଷ୍ଟା କରିଥିଲୁ ଯେ କେମିତି ଭଲ କରିବା ବୋଲି। ଯେହେତୁ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଏଇ ବିର୍ସା ମୁଣ୍ଡାର ଜନ୍ମ ଉତ୍ସବ ଯେହେତୁ ପାଳନ ହେଲା, ଆଉ ସେତେବେଳେ ଯେହେତୁ ସେ ବିର୍ସା ମୁଣ୍ଡାଙ୍କ ପଦ୍ମରେ ପୁଷ୍ପ ଦେଲେ, ଗଳାରେ ହାର ଦେଲେ, ଆଉ ଦେଇସାରି ଯେତେବେଳେ ଆମ ଗହଣକୁ ଆସିଲେ, ଆମ ସମସ୍ତଙ୍କୁ ପଚାରିଥିଲେ କିଏ କେଉଁଠୁ ଆସିଛ ବୋଲି। ମୋତେ ବି ପଚାରିଲେ, ଆଉ ମୁଁ କହିଲି ମୁଁ ଓଡ଼ିଶାରୁ ଆସିଛି। ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଜୟ ଜଗନ୍ନାଥ, ଏବଂ ମୁଁ ବି ଉତ୍ତର ଦେଇଥିଲି ଜୟ ଜଗନ୍ନାଥ। ସେତେବେଳେ ସେ ଆମ ଗହଣରେ ଛିଡ଼ା ହେଇ ମୋତେ ଇସାରା କଲା, ଗା କେ ଶୁଣାଅ। ଆଉ ସେତେବେଳେ ମୁଁ ଏଇ କେନ୍ଦ୍ରା ବଜେଇକି ବା ବାଦାମ ବଜେଇକି ମୁଁ ଗାଇଲି। ସେଇ ତାଳେ ତାଳେ ଛତିଶଗଡ଼ର ଢୋଲକ ବାଜିଲା ଆଉ ଝାଡ଼ଖଣ୍ଡର ମାଦଳ, ଆଉ ସେଇ ତାଳରେ ହିଁ ଆମ ପ୍ରଧାନମନ୍ତ୍ରୀ ତାଳି ମାରି ଆମକୁ ବହୁତ ଖୁସି କରେଇଲା ଏବଂ ସେ ମଧ୍ୟ ଖୁସି ଅନୁଭବ କଲେ। ଯେହେତୁ ସେଠି ମୁଁ ତାଙ୍କ ସାମ୍ନାରେ ଏମିତି କଳା ପ୍ରଦର୍ଶନ କରିପାରିଛି, ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଆପଣ ଯେତେବେଳେ ଏଇ ଖବରଟି ପାଇଲେ ଯେ ଆପଣ ପଲ୍ଲୀର ଲୋକ ଏବଂ ଦିଲ୍ଲୀକୁ ଯିବା ପାଇଁ ଯେତେବେଳେ ନିମନ୍ତ୍ରଣ ପାଇଲେ, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହେଇଥିଲା?
ମୋତେ କେତେ ଖୁସି ଲାଗିଥିଲା ଯେତେବେଳେ ଦିଲ୍ଲୀ ନେବା ପାଇଁ ମୋତେ ଭୁବନେଶ୍ୱରରୁ ଖବର ଆସିଛି। ମୁଁ ସେତେବେଳେ ବିଲରେ ଆମେ ଧାନ କାଟୁଥିଲୁ, ମୁଁ ଟିକେ ସେଠୁ ଯାଇକି ଆଉ ଗୋଟେ ଜାଗାରେ ସଫା କରୁଥିଲୁ, ଆମେ ଧାନ ସେଇ ଜାଗାରେ ରଖିବୁ ବୋଲି। ହେଲେ ସେତେବେଳେ ଯେତେବେଳେ ଫୋନ୍ ଆସିଲା, ମୁଁ ଯାଇକି ମୋ ସ୍ତ୍ରୀକୁ କହିଲି ଯେ ମୁଁ ଦିଲ୍ଲୀ ଯିବି। ସିଏ ବହୁତ ଖୁସି ହେଇଗଲା।
ଯେତେବେଳେ ଦିଲ୍ଲୀ ଯାଇଥିଲେ ଏବଂ ସେ ଯେଉଁ ସଙ୍ଗୀତ ପରିବେଷଣ କରିଥିଲେ, ସେ ସଙ୍ଗୀତ ପରିବେଷଣରୁ ଯଦି ପଦେ ଦର୍ଶକମାନଙ୍କୁ ଶୁଣାନ୍ତେ, ତାହେଲେ ଭାବୁଛି ସମସ୍ତେ ଏଟାକୁ ଗୋଟେ ଭାରି ଆନନ୍ଦ ଲାଗନ୍ତା, ଖୁସି ଲାଗନ୍ତା।
ବିର୍ସା ମୁଣ୍ଡା ଜନ୍ମ ଦିନରେ ଦେଶେ ଦେଲା ରେ ନୱା ପେଡ଼ା, ଦେଶେ ଦେଲା ରେ ସଗୁନ୍ଦାରା ମେ। ପେରେ ଲୋଟା ଆସାମ କାତେ ଗୋହଡ଼ ଆଲେ ଜୋହର ଆଲେ ଗୋହଡ଼ ଜୋହର ଦେ ଆତାଦାର ମେ।
ମେଟ୍ରିକ୍ ପରେ ପାଠପଢ଼ାରେ ଡୋରି ଲାଗିଥିଲା, ଆପଣ ସେତେବେଳେ ଆଉ ପାଠ ଆଗକୁ ବଢ଼ି ପାରିନଥିଲେ। ଏମିତି ଗୋଟେ ନାଟ୍ୟକାର ହିସାବରେ, ଗୋଟେ ସଙ୍ଗୀତକାର ହିସାବରେ, ଗୋଟେ ବାଦ୍ୟକାର ହିସାବରେ ଏକୁ କାହିଁକି ଆଦରି ନେଲେ, ଯେତେବେଳେ ଅନେକ ଯନ୍ତ୍ରଣା ଥିଲା, କଷ୍ଟ ଥିଲା?
ଜୀବନଟା ଏମିତି କେଉଁ ବେଳେ କେତେବେଳେ କେଉଁ ଦିଗକୁ ଗତି ବଦଳ କରେ ସେଇଟା କହିହେବନି। ମୁଁ ମଧ୍ୟ ଚେଷ୍ଟା କରିଥିଲି ଯେ ମୁଁ ପାଠ ପଢ଼ି ଆର୍ମିରେ ଯିବି ବୋଲି। ଯେତେବେଳେ 98ରେ ମୁଁ ମ୍ୟାଟ୍ରିକ୍ ପାସ୍ କଲି, ମ୍ୟାଟ୍ରିକ୍ ପାସ୍ ପରେ 98 ସେତେବେଳେ ମୋ ବାପା ବହୁତ ଅସୁସ୍ଥ ଥିଲେ। ଯେତେବେଳେ ଅସୁସ୍ଥ ଥିଲେ, ଖାଲି ମୋର ମା ଏକଲା ବିଲରେ ବି କାମ କରେ, ଇଆଡ଼େ ଅଙ୍ଗନବାଡ଼ି ହେଲ୍ପର ଭାବରେ ରହିଥିଲା। ହେଲେ ଭରଣ ପୋଷଣ ଆମର ପଇସା ବି ଏତେ ନଥିଲା। ଯେହେତୁ ନଥିଲା, ମୁଁ ଭାବିଲି ଯେତେବେଳେ ମୁଁ ମିଲିଟାରୀ ଏଣ୍ଟ୍ରାନ୍ସ ଦେବାକୁ ଯାଏ, ମୋ ପାଖରେ ବାରିପଦା ଆସିବା ପାଇଁ ଘୋଡ଼ା ନଥାଏ। ସେଥିପାଇଁ ମୁଁ କେମିତି ଭାବିନେଲି ଯେ ଏଇ କଳା, ସେତେବେଳେ କଳା କରୁଥିଲେ ଗାଁ ସାହିରେ, ସେତେବେଳେ ମୁଁ ଭାବିଲି ଯେ ଏମାନେ ଯେଉଁ କରୁଛନ୍ତି ଏମାନଙ୍କୁ ଠାରୁ ମୁଁ ଟିକେ ବୋଧେ କରିପାରିବି। ହେଲେ ମୁଁ ଛୁଆବେଳୁ ଟିକେ ଗାଉଥିଲି, ଆମର ତ ସେମିତି ଟ୍ରେନିଂ ସିଷ୍ଟମ୍ ନଥିଲା। ହେଲେ ମୁଁ ସେମାନଙ୍କ ଠାରୁ ଶୁଣି ଶୁଣି ମୁଁ ସେଇ ହିସାବରେ ମୁଁ ଗାଇ ଚାଲିଲି। ମୁଁ +2 ଦେବା ଆଗରୁ ହିଁ ଏଇ ସିଙ୍ଗରାଇଟାକୁ ଷ୍ଟାର୍ଟ କରିଦେଇଥିଲି। ଯେତେବେଳେ ଷ୍ଟାର୍ଟ କଲି, ସମସ୍ତେ ଭାବିଲେ ଯେ ଇଏ ପାଠ ଛାଡ଼ିକି ଏଇଟା କ'ଣ ପାଇଁ କରୁଛି। କିନ୍ତୁ ମୋ ମନରେ ଏଟା ନଥିଲା ଯେ ମୁଁ ଏଇଟା କରିକି ମୋର ଭରଣ ପୋଷଣ କରିବି। କିନ୍ତୁ ପାଠ ପଢ଼ା ଯେହେତୁ ମୁଁ କରିପାରିଲିନି ପଇସା ଅଭାବରୁ, ସେଥିପାଇଁ ମୁଁ ଏକ ଖୁସି ପାଇଁ, ନିଜର ଖୁସି ପାଇଁ, ଲୋକଙ୍କ ପାଖରେ ନିଜ ନାଁକୁ ବଞ୍ଚେଇ ରଖିବା ପାଇଁ ମୁଁ ଏଇ ଷ୍ଟେଜ୍କୁ ଓହ୍ଲେଇଥିଲି। ଏଇନା କହିବାକୁ ଗଲେ ଆମ ଏଇ ପ୍ରୋଗ୍ରାମ୍ ଓଡ଼ିଶାରେ ମାତ୍ର ସୁନାରାମ ବେଶ୍ରା ହିଁ କରୁଛି, ବେଙ୍ଗଲରେ ଜଣେ କରୁଛି, ଆଉ ଝାଡ଼ଖଣ୍ଡରୁ ଜଣେ କରୁଛି। ଆଉ ଧୀରେ ଧୀରେ ଏଇ ପ୍ରୋଗ୍ରାମ୍ କରିବା ପାଇଁ ଆମ ଆଦିବାସୀରେ ଲୋପ ପାଇଯାଉଛି। ସେଥିପାଇଁ ମୁଁ ଭାବିଛି ଅବଶ୍ୟ ମୁଁ ଏଇ ପ୍ରୋଗ୍ରାମ୍, ଏଇ ଶିକ୍ଷାକୁ ଆହୁରି ବଞ୍ଚେଇ ରଖିବା ପାଇଁ ମୁଁ ପ୍ରୟାସ କରିବି।
ଯେତେବେଳେ ଆପଣ ଷ୍ଟେଜ୍ରେ ପରଫର୍ମ କରୁଥିଲେ, ଆପଣଙ୍କର ଗୋଟେ ଦଳ ଗଠନ କରିଥିଲେ, ସେତେବେଳେ ବିଶେଷ କରି ଉପହାର ସ୍ୱରୂପ ଆମେ ସହରରେ କୌଣସି ବସ୍ତୁ ଦେଉ, କିନ୍ତୁ ଆପଣଙ୍କୁ ଆଦିବାସୀ ଅଞ୍ଚଳରେ ଆପଣ ଗୋଟେ ଜୀବନ ପ୍ରଦାନ କରୁଥିଲେ, ଯେ ଛେଳିଟିଏ ଦେଉଥିଲେ। ଏବଂ ଏହାରି ଭିତରେ ଆପଣଙ୍କର ଦୀର୍ଘ 20 ବର୍ଷର ଯାତ୍ରା ଏବଂ ଏହା ଭିତରେ ଆପଣ 1500ରୁ 2000 ଗ୍ରାମରେ ମଧ୍ୟ ଏଭଳି ଉପସ୍ଥାପନା କରିଛନ୍ତି। ଏହାକୁ ନେଇ କ'ଣ କହିବେ?
ଆମେ ସାର୍ ଏଟା ଉପହାରକୁ ଗ୍ରହଣ କରୁ ଖୁସିରେ। ଯେହେତୁ ଆମେ ସେମିତି ଜାଗାରେ ଯାଉ, ଆମକୁ ବେଶୀ ପଇସା ଦିଆଯାଏନି, ଆମକୁ ଖାଲି ଉପହାର ଆକାରରେ ଛେଳି ଦିଆଯାଏ। ଆମେ ଛେଳିକୁ ଆଣିକି ସେଇଟାକୁ ରଖିକି ବଢ଼େଇକି ଆମ ଗ୍ରାମରେ ସମସ୍ତେ ମିଶିକି ସେଇଟାକୁ ଆମେ ଆମ ଯେତେ ଥିବେ ସାହି ପଡ଼ିଶା ବନ୍ଧୁବାନ୍ଧବ ସେମାନଙ୍କୁ ଡାକି ଆମେ ସେଇ ଉପହାରଟାକୁ ଆମେ ସମସ୍ତେ ଉପଭୋଗ କରୁ। ପ୍ରାଇଜ୍ ହିସାବରେ ଆମେ ସେଇଟାକୁ ଖାଉ।
ସମ୍ମାନ ମିଳିଛି, ଉପାଧି ବି ଆପଣଙ୍କୁ ମିଳିଛି।
ମିଳିଛି।
କିନ୍ତୁ ସେଥିରେ କ'ଣ ଗୋଟେ ଶିଳ୍ପୀର ବା ଗୋଟେ କଳାକାରର ତ ପେଟ ଭରିବନି?
କଳା ଯେତେବେଳେ ଲୋକକୁ ଖୁସି କରାଏ, ସେ କେତେ ଦୁଃଖରେ ଥାଏ ସେଟା କାହାର ଆଗରେ ପ୍ରକାଶ କରେନି କଳାକାର। ଆମ ଆଦିବାସୀମାନଙ୍କର କଳାକାରମାନଙ୍କର ସମସ୍ତଙ୍କର ମନରେ ହିଁ ଥାଏ। ସେମାନେ ତ୍ୟାଗ ନ କଲେ ସେମାନେ କେବେ ବି ଆଗକୁ ବଢ଼େଇ ପାରିବେ ନାହିଁ। ଆଉ ଯାହାର ତ୍ୟାଗ ଶକ୍ତି ଥିବ, ଲୋଭି ନଥିବ, ସେ ହିଁ ଆଗକୁ ବଢ଼ିପାରିବ। ମୁଁ ବି ଚେଷ୍ଟା କରିଛି ଏଇ ଆମ ସମାଜରେ ଏଇଟା ବି ସେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ ଆମର ଜଳ ଜଙ୍ଗଲ ଜମିନକୁ ବଞ୍ଚେଇବା ପାଇଁ। ସେମିତି ହିଁ ଏ ସମାଜ ସିଂରେଇ ଦ୍ୱାରା ମୁଁ ଲଢ଼େଇ କରିଛି ଆଉ କରିବି ବି। ଏଠାରେ ଆମର ସାନ୍ତାଳ ସାଂସ୍କୃତିକ ଜୀବନଶୈଳୀ ଏବଂ ଆମର ସାହିତ୍ୟ ବଞ୍ଚି ରହିବ।
ଯେ ବିର୍ସା ମୁଣ୍ଡାକୁ ନେଇ ଯେ ଆପଣ କେତେ ଗୌରବ ଅନୁଭବ କରନ୍ତି ଏବଂ ସେ ଜଣେ ସ୍ୱାଭିମାନ ଯୋଦ୍ଧା ଥିଲେ ଏବଂ ଯୁବପିଢ଼ି ପାଇଁ ମଧ୍ୟ ଆଜି ଜଣେ ଆଇକନ୍ ଏବଂ ଜଣେ ସମସ୍ତଙ୍କୁ ପ୍ରେରଣାର ଉତ୍ସ। ଏଇ ଯେଉଁ ସାନ୍ତାଳୀ ଲୋକମାନଙ୍କୁ ବିଶେଷ କରି ଆମେ ମିଲିଟାରୀର ଲୋକ କହୁ, ଯେ ଜଣେ ଋଣହୁଙ୍କାରର କଥା କୁହନ୍ତି, ଭାରି ସ୍ୱାଭିମାନୀ ଏବଂ ବୀର ସୈନିକ ଭାବରେ ଗୋଟେ ଯେଉଁ ଜବାବ ଦେବାର କଥା ରହିଛି ଏବଂ କର୍ମ କରିବାର ଅଭ୍ୟାସ ରହିଛି, ଏହାକୁ ନେଇ ଆପଣ କେତେ ଅନୁପ୍ରାଣିତ?
ମୁଁ ମଧ୍ୟ ବିର୍ସା ମୁଣ୍ଡାଙ୍କୁ ନେଇ ବହୁତ ଗର୍ବ ଅନୁଭବ କରେ। ଆଦିବାସୀ ସମାଜର ସେମିତି ବହୁତ ଯୋଦ୍ଧା ଥିଲେ, ଯେମିତି ବିର୍ସା ମୁଣ୍ଡା ଥିଲେ, ବାବା ତିଲକା, ସିଦ୍ଧ କାହ୍ନୁ ଏମିତି ଥିଲେ। ଯେହେତୁ ଆମ ଦେଶ ପାଇଁ ସେ ତାର ଜୀବନକୁ ବାଜି ଲଗେଇ ଇଂରେଜମାନଙ୍କ ସହିତ ଯୁଦ୍ଧ କରିଥିଲେ, ଜଳ ଜମିନ ଅର୍ ଜଙ୍ଗଲ ପାଇଁ ସିଏ କରିଥିଲେ ଏବଂ ଆମ ପାଇଁ ସିଏ ସେଇଟାକୁ ବଞ୍ଚେଇକି ରଖିଛି। ଆଉ ସେଥିପାଇଁ ଏଇ ଉତ୍ସବ, ଏଇ ଗୌରବ ଉତ୍ସବ ଆମକୁ ପାଳନ କରୁଛୁ ଆଉ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଘୋଷଣା କଲେ।
ମୁଁ ଭାବୁଛି ଯୁବପିଢ଼ି ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ପ୍ରୟାସ ଏବଂ ଏଇ ଯେଉଁ ଦୀର୍ଘ ଦିନର ଯେଉଁ ଯାତ୍ରା ଏବଂ ଏହା ପାଇଁ ଅନେକ ଶ୍ରମ ମଧ୍ୟ ସ୍ୱୀକାର କରିଛନ୍ତି, ଅନେକ କଷ୍ଟ ମଧ୍ୟ ନିର୍ଯାତନା ପାଇଛନ୍ତି ଏବଂ ଆପଣଙ୍କର ଚଲାପଥ ମଧ୍ୟ ଅନେକ କଣ୍ଟକିତ ଥିଲା। କିନ୍ତୁ ଯେମିତି ସୁନା କଳସ ଆପଣଙ୍କ ମୁଣ୍ଡରେ ହାତ ଢାଳିଲା, ତେଣୁ ସେଥିପାଇଁ ଆମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ନମସ୍କାର ଜଣାଉଛୁ। ଆଜ୍ଞା ନମସ୍କାର।